କୁଲଭୂଷଣ ଯାଦବଙ୍କୁ ଦ୍ୱିତୀୟ ଥର ପାଇଁ ସର୍କୁଲାର ଆକ୍ସେସ୍ ଦେବାକୁ ମନା କଲା ପାକିସ୍ତାନ। ପାକିସ୍ତାନ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ଡକ୍ଟର ମହମ୍ମଦ ଫୈଜଲ କହିଛନ୍ତି ଯେ କୁଲଭୂଷଣ ଯାଦବଙ୍କୁ ଦ୍ୱିତୀୟ ଥର ପାଇଁ କନସୁଲାର ଆକ୍ସେସ୍ ମିଳିବ ନାହିଁ। 49 ବର୍ଷୀୟ କୁଲଭୂଷଣ ଯାଦବଙ୍କୁ ଗୁପ୍ତଚର ଓ ଆତଙ୍କବାଦ ଅଭିଯୋଗରେ ପାକିସ୍ତାନ ମିଲିଟାରୀ କୋର୍ଟରେ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ପାକିସ୍ତାନର ଏହି ନିଷ୍ପତ୍ତି ପରେ ଭାରତ ଆଇସିଜେ ବା ଅନ୍ତର୍ଜାତୀୟ କୋର୍ଟରେ ଆବେଦନ କରିଥିଲା। ଏହାପରେ ଅନ୍ତର୍ଜାତୀୟ କୋର୍ଟ ଜୁଲାଇ 17 ଦିନ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି। ତେବେ କୁଲଭୂଷଣ ଯାଦବଙ୍କୁ ଦ୍ୱିତୀୟ ଥର ପାଇଁ ସର୍କୁଲାର ଆକ୍ସେସ୍ ଦେବାକୁ ମନା କଲା ପାକିସ୍ତାନ। ତ ପାକିସ୍ତାନର ହତାଶା ବେଶ ସ୍ପଷ୍ଟ ବାରି ହୋଇପାରୁଛି, କାରଣ କାଶ୍ମୀର ପ୍ରସଙ୍ଗରେ ତାର ସବୁ ଯୋଜନା ବିଫଳ ହେଲା ପାକିସ୍ତାନ, ଯାହାଫଳରେ କି ଗୋଟେ ହତାଶା ଆଉ ନିରାଶା ଖେଳି ଯାଇଛି ପାକିସ୍ତାନ ମଧ୍ୟରେ। ତାକୁ ନେଇକି ପ୍ରତିଶୋଧ ପରାୟଣ ହୋଇଯାଇଛି ପାକିସ୍ତାନ, ଯାହାଫଳରେ କି ସେ ଗୋଟେ ପ୍ରକାର ରାଗ ସୁଝେଇଲା ପରି କାମ କରୁଛି ବା ପ୍ରତିଶୋଧ ପରାୟଣ ହୋଇଛି, ପ୍ରତିଶୋଧ ନେଉଛି ଭାରତ ଠାରୁ ପାକିସ୍ତାନ। ଏବଂ କୁଲଭୂଷଣ ଯାଦବଙ୍କୁ ଦ୍ୱିତୀୟ ଥର ପାଇଁ ସର୍କୁଲାର ଆକ୍ସେସ୍ ଦେବାକୁ ପାକିସ୍ତାନ ମନା କରିଦେଇଛି। ପାକିସ୍ତାନ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ଡକ୍ଟର ମହମ୍ମଦ ଫୈଜଲ କହିଛନ୍ତି ଯେ କୁଲଭୂଷଣ ଯାଦବଙ୍କୁ ଦ୍ୱିତୀୟ ଥର ପାଇଁ କନସୁଲାର ଆକ୍ସେସ୍ ମିଳିବ ନାହିଁ। ତ ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ପାକିସ୍ତାନର ହତାଶା ଭାବ, ପ୍ରତିଶୋଧ ପରାୟଣ ହୋଇଯାଇଛି ପାକିସ୍ତାନ, ଏକଥା ସ୍ପଷ୍ଟ ବାରି ହେଉଛି।